ପୋଲିସ ପଞ୍ଝାରେ ବାପ ପୁଅ ଚୋର ଯୋଡ଼ି। ବଲାଙ୍ଗୀର ଟାଉନ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ହାତରେ ଧରାପଡ଼ିଛନ୍ତି ଆନ୍ତଃଜିଲ୍ଲା ବାପ ପୁଅ ଚୋର ଯୋଡ଼ି। ବରଗଡ଼ ଜିଲ୍ଲାରେ ଭଡ଼ା ଘରେ ରହୁଥିବା ବାପା ରମେଶ ସୁନା ଏବଂ ପୁଅ ସମୀର ଏବଂ ଅର୍ଜୁନକୁ ଟାଉନ ପୋଲିସ ଗିରଫ କରିଛି। ଗତ କିଛି ଦିନ ତଳେ ବଲାଙ୍ଗୀର ଗାନ୍ଧୀନଗର ପଡ଼ାର ଦେବରଞ୍ଜନ ପାଢ଼ୀଙ୍କ ଘରୁ ସୁନା ରୂପା ଚୋରି କରିଥିଲେ। ଏମାନଙ୍କର ନାଁରେ ଟାଉନ ଥାନାରେ କେବଳ 7ଟି ଚୋରି ମାମଲା ରହିଛି। ବିଭିନ୍ନ ଜିଲ୍ଲାରେ ଭଡ଼ା ରହି ଘର ଚୋରି କରନ୍ତି ଏବଂ ସିସିଟିଭି ଫୁଟେଜରେ କଏଦ ହୋଇଛି ଏମାନଙ୍କର କଳାକାରନାମା। ପୋଲିସ ବାପ ପୁଅ ଚୋରଙ୍କୁ ଗିରଫ କରି ସିନ୍ ରିକ୍ରିଏସନ୍ କରିଥିଲା। ଚୋରିର ଡେମୋ ଦେଖାଇଥିଲେ ବାପ ପୁଅ ଯୋଡ଼ି।
ଆମେ ସିସିଟିଭିରେ ଦେଖିବା ଅନୁସାରେ ଚାରିଜଣ ଚୋର ଆସିଥିଲେ ଆଉ ଏସବୁ ଆମ ଘରର ସବୁଯାକ ଚାବି ତାଲା ଭାଙ୍ଗି ସବୁଯାକ ନେଇକି ଯାଇଥିଲେ। ଲୁଗା ପଟା, ସୁନା, ପଇସା ଆଉ କଂସା ବାସନ ସୁଦ୍ଧା ଗୁଡ଼ାଏ ସାମାନ ସବୁଯାକ ନେଇକି ଯାଇଥିଲେ। ଆମର ସବୁକିଛି ମିଶିକି 1 CR plus ଆମର ପ୍ରପର୍ଟି ଆମକୁ ଲସ୍ ହେଇଛି। 2 ବର୍ଷ ହେଇଗଲାଣି ପୁଲିସ ସେମାନଙ୍କୁ ଆମ ସହିତ କମ୍ୟୁନିକେଟ୍ କରୁଛି ଆଉ ବର୍ତ୍ତମାନ ସେମାନଙ୍କୁ ଆଣିଲେ ଆଉ ସେମାନେ ବି ସ୍ୱୀକାର କଲେ ଯେ ଏଠି ସେମାନେ ଆସିଥିଲେ ଆଉ ଏଠି ଚୋରି କରିକି ନେଇଛନ୍ତି ବୋଲିକିନା।
ରମେଶ ଆଉ ସମୀର ଆଉ ଅର୍ଜୁନ, ଏଇ ତିନି ଜଣ ସୁନା, ଏସବୁ ଅର୍ଜୁନ ସୁନା, ରମେଶ ସୁନା ଆଉ ସମୀର ସୁନା, ଏଇ ତିନି ଜଣ ଗିରଫ କରିଛୁ ଏବଂ ତାଙ୍କଠାରୁ ବହୁତ ଜିନିଷ ଆମେ ରିକଭରି କରୁଛୁ। ଏମାନଙ୍କର ଏମୋ ଥିଲା, ଏମାନେ ଯେଉଁମାନେ ହାଉସ୍ ଲକ୍, ଯେଉଁ ଘର ଗୁଡ଼ିକ ଲକ୍ ପଡ଼ୁଥିଲା, ସେଟାକୁ ଦିନରେ ସେମାନେ ରେକି କରନ୍ତି ଏବଂ ତାକୁ ରାତିରେ ଚୋରି କରନ୍ତି। ଏ ତିନି ଜଣ ହେଉଛନ୍ତି ବାପ ପୁଅ, ଆଉ ଫୋର୍ଥ ପର୍ସନ କେହି ନାହାନ୍ତି। ଦୁଇ ଜଣ ପୁଅ ଆଉ ଜଣେ ବାପ। ସେମାନେ ବିଭିନ୍ନ ସମୟରେ ଟ୍ରେନ୍ ବସ୍ରେ ଆସନ୍ତି, ଆସିକି ବର୍ଗୁଲାରୀ କରନ୍ତି, କରିକି ସେମାନେ ତାଙ୍କର ବିଭିନ୍ନ ଜାଗାକୁ ଚାଲନ୍ତି। ମୋବାଇଲ ସେମାନେ ୟୁଜ୍ କରନ୍ତିନି। ତେଣୁ ଆମକୁ ଟିକେ ଧରିବାକୁ ଟାଇମ୍ ଲାଗିଥିଲା, କିନ୍ତୁ ପରିଶେଷରେ ଧରା ହେଇଛନ୍ତି।